ସର୍ଟ ସର୍କିଟ ଆଜ୍ଞା, ମେନ୍ ହେଲା ଲାଇନଟା ବନ୍ଦ କରିବା ଅଛି, ଲାଇନଟା ବନ୍ଦ କରିବା।
ଆମେ ତ ଫାଷ୍ଟ ସେଇଟା କହୁଛୁ, ସେ ଗୋଟେ କଥା କରେଣ୍ଟ ବାଲାକୁ।
ଏଠି ଦୀପାବଳିରେ ବାଣ ନୁହେଁ, ବରଂ ହୁତୁ ହୁତୁ ହୋଇ ଜଳୁଛି ଡ୍ରେସ୍ ଦୋକାନ। ଜଳି ପୋଡ଼ି ପାଉଁଶ ହୋଇଯାଉଛି ଲକ୍ଷ ଲକ୍ଷ ଟଙ୍କା। ସେ ନିଆଁକୁ ଦେଖି କୁହୁଳି ଯାଉଛି ଦୋକାନୀଙ୍କ ଛାତି, ମନ ଜମା ବି ବୋଲ ମାନୁନି। ଭଳିକି ଭଳି ଭେରାଇଟିର ଆଇଟମ୍, ସାଲୱାର ସୁଟ୍ ଠାରୁ ଆରମ୍ଭ କରି ପ୍ଲାଜୋ ସେଟ୍, ପୁଅମାନଙ୍କ ଡ୍ରେସ୍କୁ ନେଇ ଅତି ସୁନ୍ଦର ଭାବରେ ସଜାଯାଇଥିଲା ଦୋକାନ। ହେଲେ ଦୀପାବଳି ସେ ଦୋକାନକୁ ପୁରା ଛାରଖାର କରିଦେଲା। ଆଖି ଆଗରେ ଲକ୍ଷ ଲକ୍ଷ ଟଙ୍କାର ଡ୍ରେସ୍ ପଡ଼ି ନଷ୍ଟ ହୋଇଯାଇଥିବା ବେଳେ ନିଜକୁ ସମ୍ଭାଳି ପାରୁନାହାନ୍ତି ପରିବାର ଲୋକେ। ଆଜ୍ଞା, ବିଳମ୍ବିତ ରାତିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ସମସ୍ତେ ଶୋଇ ପଡ଼ିଥିବା ବେଳେ ହୁତୁ ହୁତୁ ହୋଇ ଜଳି ଯାଇଛି ଡ୍ରେସ୍ ଦୋକାନ। କେହି କିଛି ବୁଝିବା ଆଗରୁ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଗୋଟେ ବି ଡ୍ରେସ୍ ତା ଭିତରେ ନାହିଁ। ଯୁଆଡ଼େ ଦେଖିଲେ ଖାଲି ପୋଳା ପୋଳା ପାଉଁଶ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ପୁରୁଣା ବସଷ୍ଟାଣ୍ଡ ଅଞ୍ଚଳରେ। ସେଠାରେ ଥିବା ଆଇପାଡ ଡ୍ରେସ୍ ଦୋକାନରେ ଗତକାଲି ବିଳମ୍ବିତ ରାତିରେ, ଅର୍ଥାତ୍ ପାଖାପାଖି ରାତି 1 ସମୟରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଡ୍ରେସ୍ ପୋଡ଼ି ପାଉଁଶ ହୋଇଯାଇଛି। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଖବର ପାଇ ଗୁଣୁପୁର ଓ ଗୁମୁଡ଼ା ଅଗ୍ନିଶମ ବିଭାଗ ପକ୍ଷରୁ ଦମକଳ ଯୋଗେ ଏହି ଭୟଙ୍କର ଅଗ୍ନିକାଣ୍ଡକୁ ଆୟତ୍ତ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.